ମୁଁ ଯାଏ ନେଇ ଆସେ ଶାଢ଼ୀଟା। ନା ଯିବା ଟିକେ ହାତ ଦେଖି ଦେଖି ଆସିବା ବାବାକୁ। ନଈ କୂଳେ ମୋ ଘର କେମିତି ଭୟଙ୍କର ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ପୁରା ବିନ୍ଦାସ ଥିବେ। ମାନେ ବିଶ୍ୱାସ କର ସାଙ୍ଗମାନେ, ପାଣି ପକେଇ ପକେଇ ଘରେ ମୁଁ ପୁରା ଥକିଗଲିଣି। ଟାଇମ୍ ଏବେ ହେଇଛି 7ଟା। 7ଟା ବେଳକୁ ମାନେ ଉଠି ବ୍ରସ୍ ଫ୍ରସ୍ କରି କିଛି ବି ଏପର୍ଯ୍ୟନ୍ତ ଖାଇନି। ଆସି ବାବାଙ୍କର ମୋର ଘର ପୁରା ପାଣି ପକେଇଲୁ। ପ୍ଲାଷ୍ଟର କାମ ସରିଛି ନା, ତ ଭିତର ଗୁଡ଼ା ପାଣି ନ ପକେଇଲେ ହେବନି। ଘରେ ପୁରା ପାଣି ପକେଇ ସବୁଆଡ଼େ ପୁରା ଓଦା ଓଦା। ଏଇ ଓଦା ଏତେ ସାରା ହେଉଛି ବୋଲି ନା ଘର ଭିତରଟା ପୁରା ଥଣ୍ଡା ଲାଗୁଛି। ଘର ଭିତରେ ମୁଁ ପୁରା ରାତିରେ ଘୋଡ଼େଇ ହେଇକି ଶୋଉଛି। ଖରା ଦିନରେ ବି ଘର ଭିତରେ ମୁଁ ପୁରା ରାତିରେ ଘୋଡ଼େଇ ହେଇକି ଶୋଉଛି। ମୋ ଚୁଟି ଫୁଟି ସବୁ ପୁରା ଓଦା। ମାନେ ଏମିତି ମୁଁ ପାଇପ୍ରେ ପାଣି ପକାଉଛି ଯେ ମୁଁ ଗୋଟା ପାଣି ଓଦା ହେଇସାରିଲିଣି। ଘର ତେଣିକି ଓଦା ହଉ କି ନ ହଉ, ମୁଁ କିନ୍ତୁ ଓଦା ହେଇସାରିଲିଣି। ତ ଆଜି ହେଉଛି ଶନି ଓଷା, ଶନିବାର ଶନି ଓଷା ଆଜି। ଆଉ ମୁଁ ତ ଶନି ଓଷା କରିନି, କିନ୍ତୁ ବୋଉ କରିଛି ଆଉ ମୋ ଭଉଣୀ ଗୁଡ଼ା କରିଛନ୍ତି। ତ ସେଥିପାଇଁ ଆଜି ଆମେ ଟିକେ ଶନି ଓଷା ଦେଖିବା ପାଇଁ ଯିବା। ତ ସେଇଥିପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ଏସବୁ କାମ ସରିଲା ପରେ, ତ ଘର କାମ ସରି ସାରିଲାଣି, ବର୍ତ୍ତମାନ ପାଣି ପକା ସରିଲାଣି, ଯେଉଁଟାକି ମୁଖ୍ୟ କାମ ଆମର। ତାପରେ ଗୋଟେ ଯିବି ଏବେ ମୋ ଡ୍ରେସ୍ଟା ଆଣିବି, ଆଉ ମୋ ବୋଉର ଗୋଟେ ଶାଢ଼ୀ ଦେଇଥିଲି ମୋ ସାଙ୍ଗକୁ ସିଲେଇ କରିବା ପାଇଁ, ସେଟା ଆଣିବି। ଆଣି ସାରିଲା ପରେ ଦେନ୍ ଆମେ ରେଡ଼ି ହେବା। ରେଡ଼ି ହେଇକି ଯିବା ଶନି ଠାକୁରଙ୍କ ପାଖକୁ ଶନି ଓଷା ଦେଖିବା ପାଇଁକା। ଆଉ ଶନି ଓଷା ଛୁଆ ଯେତେବେଳେ ଛୋଟ ଥିଲି ସେତେବେଳେ ବହୁତ ଯାଉଥିଲି, ପୁରା ସବୁ ସାଙ୍ଗ ହେଇକି ପୁରା ଦୌଡ଼ିକି ଯାଉ, ପଣା ଫଣା ପିଇ ମଜାମସ୍ତି କରି ଆସୁ। ଏଇ 2 ବର୍ଷ ହେବ କ'ଣ ମହୁମାଛି ଗୋଟେ ଜାଗାରେ କରୁଥିଲେ, ସେଠି ମହୁମାଛି ମାରିଲେ ବୋଲି ସେଇ ଜାଗା ଚେଞ୍ଜ କରିକି ଆଉ ଗୋଟେ ଜାଗାରେ କରୁଛନ୍ତି। ତ କେଉଁଠି କ'ଣ କରୁଛନ୍ତି ମୁଁ ତ ଜାଣିନି, ଆଉ ଆଜି ଗଲେ ଆମେ ଦେଖିବା। ଏଇଟା କ'ଣ କରିବୁ? ପୂଜା କରିବୁ? ନା, ମୁଁ ଖାଇବି ନା, ମୁଁ ଶନି ଠାକୁରଙ୍କ ପାଖରେ ନା, ତୁ ଯା ପୂଜା କରେ। କ'ଣ ଲୁଗା ଏଇଟା କ'ଣ ଶନି ଠାକୁରଙ୍କ ପାଖକୁ ନବୁ? ନା, ମୁଁ ଗାଧେଇନି, ମୁଁ କ'ଣ ଶୁଣିବି? କ'ଣ ମୁଁ ମୂର୍ଖ ହେଇଛି ନା କ'ଣ?
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ସବିତ କସ୍ତୁର।
ପୂଜା କରିବା ମାନେ ପୁରା 10 ଘଣ୍ଟା।
ପଦ୍ମନାଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ।
କର କର, ପୂଜା କର, ମୁଁ ଯାଏ ନେଇ ଆସେ ଶାଢ଼ୀଟା। ତୁ କ'ଣ ପାଇଁ ତା ସହିତ ଲାଗୁଛୁ? ଏଇଟା କାହା ଡ୍ରେସ୍? ମାନସ ତା ଡ୍ରେସଟା କାଟିକି ଛୋଟ କରିଦେଇଛି କିଲୋ। ମାନସ ଆସିନି କି ଏପର୍ଯ୍ୟନ୍ତ? ମଲା ଲୋ ଚୁଇଁ, ତ ମାନସ ଏମିତି କ'ଣ ଏପର୍ଯ୍ୟନ୍ତ ଆସିନି? ସିଲେଇ କିଏ କରିବ? ହେଇ, ସିଲେଇ କିଏ କରିବ? ହଉ, ଫୋନ କରୁଛି। ଏଇ ସୋନି, ସୋନି, ସେଦିନ ଯେମିତି ମୁହଁ ମାରୁଥିଲୁ ଟିକେ ମରିଦେନି। ଆଉ ଥରେ ସେମିତି ଯେମିତି ଚାଲୁଥିଲୁ ଟିକେ ଚାଲିନି। ଯୋଉ ଚାଲୁଥିଲୁ ଟିକେ ଚାଲେ। ହଁ, ଆସେ ଟିକେ। ଏମିତି ଅଣ୍ଟାକୁ ଭାଙ୍ଗିକି ଚାଲୁନୁ ଯେ, ଆଉ ପୁରା ଷ୍ଟାଇଲରେ ଚାଲୁଥିଲୁ। ଆଲୋ ଇଏ ଯୋଉ ଏମିତି ଏଇ ପୋଜରେ ଯୋଉ ଥିଲୁ। ସାରିକା, ତୁ ଚାଲନି। ଏଇଟା ଲାଜକୁଳା। ତୁ ଝିଅ ହବା କଥା, ସିଏ ପୁଅ ହବା କଥା। ଖାଲିଟାରେ ଅଲ୍ଟରନେଟ୍ ହେଇଯାଇଛ, କିନ୍ତୁ ଲାଜ କରିକି ଅନେଇଛି ମତେ। ଆମ ସୋନି କେତେ ଚାଲାକ ଦେଖୁଛୁ ନୁହଁ? ସୋନି, ଏମିତି ହାଏ କରିଦେ ଆଉ ଥରେ। ହାଏ ହାଏ। ଇଏ ଆମ ବଡିଗାର୍ଡ, ଆମ ସାଙ୍ଗ ଇଏ।
କହିଲା ତ ଝିଅ ତା ପୁଅଟା ଚାଲାକି, ଆଉ ଏଇ ରଙ୍କ ପୁଅ ଜମା ଚାଲାକି।
ଏଇଟା କଣ ବାର ମିଶ୍ରି ଶାଗ କରୁଛ ନା କଣ? ସେଇଠୁ କଳମ ଶାଗ ଆଣୁନ, ବାଡିରେ ହେଇଛି ଯେ, ସେଇ ତଳ ବାଡିରେ। ତମେ ବ୍ଲାଉଜ ସିଲେଇ କରୁଛ, ମୋ ଶାଢୀ କୁଆଡେ ଗଲା? କି ଲାଜ ଲୋ, କି ଲାଜ! ମାମା, ଶାଢୀ କାହିଁକି ଲୋ? ମା, ସତରେ ମୁହଁଟା କାଟିନା ନା କାଟି ଦେଇଛ? ଏ ଭାଉଜ କାଟି ଦେଇଛି। ଭାଉଜ ଭଳିଆ କିଏ ହବ? ସୁନା ଭାଉଜଟା। ସେ ବ୍ଲାଉଜ ପିସ୍ ଟା ରଖିଥାଅ। ସୋନି, ଏଇଟା ପିନ୍ଧିବୁ? ଆମ ହଳଦିଆ ଡ୍ରେସ ଟା ଦିଅ, ଦିଅ, ଦିଅ। ସୁଟୁ ଚୁନି। ହଁ, ହେଲା, ଯାଉଛି। ଆଲେ, ତମେ ଶନି ଓଷା ପାଖକୁ ଯିବନି କି? ତମେ କରୁନା? ଯାଅ, ମୁଁ ଆଜି ଯିବି ପା। ଘରକୁ ଆସିକି ଦେଖିଲା ବେଳକୁ ଆମ ପାନ ଭାଇ କେନ୍ଦୁ ଧରିକି ଆସିଛନ୍ତି। କେନ୍ଦୁ, କେନ୍ଦୁ। ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲିରେ କେନ୍ଦୁ ଆଣିବା ପାଇଁ।
ସେ କେନ୍ଦୁ ଆଉ କଇଁଆ ଧରିକି ଆସିଛନ୍ତି, ଯୋଉଟାକି ମୋତେ ଭଲ ଲାଗେ। କେନ୍ଦୁ ବି ଭଲ ଲାଗେ ଆଉ କଇଁଆ ବି ଭଲ ଲାଗେ। ୱାଓ, କେନ୍ଦୁଟା ଆକ୍ଚୁଆଲି ଟିକେ କଷା କଷା ଲାଗୁଛି ତ ମୋ ପାଟିଟା କେମିତି ଗୋଟେ ହେଇଗଲା। ବାହୁବଳି ପରିକା ମୁଁ ପୁରା ଟେକି ଟେକି ନେଉଛି କେନ୍ଦୁ ଶୁଖେଇମି ବୋଲି ଖରାରେ। ଥକିଗଲି। ପାଟିଟା କେମିତି କେମିତି ଲାଗୁଛି ଯେ। କେନ୍ଦୁ ଗୋଟେ ଖାଇଲି ଯେ ଟିକେ ଟିକେ କଷା ଲାଗୁଛି, ତ ଖରାରେ ଶୁଖେଇଦେବା, ସେ ବନିଯିବ ଆଉ ଟିକେ ମିଠା ବି ଲାଗିବ। ବର୍ତ୍ତମାନ ମୁଁ ପୁରା ଗାଧେଇକି ପଳେଇ ଆସି ପୁରା fresh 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 feel ହେଉଛି। ତ ଚାଲନ୍ତୁ ଏବେ ଆମେ ରେଡ଼ି ହେବା। ରେଡ଼ି ମୁଁ ବାହାରିକି ବସିଛି, ମୋ ବୋଉ ଏବେ ରେଡ଼ି ହେଉଛି। ସେ ରେଡ଼ି ହେଇସାରିଲା ପରେ ତାପରେ ଯିବା ଯିବା। Wait, wait, wait.
ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି ମା ମୋ ମା।
पंछी बनूं उड़ती फिरूं मस्त गगन में आज।
ହବନି କି? ଏମିତି ବାଇଗଣ ଭିତରେ ଚୁଟିଟା ବାନ୍ଧୁନୁ, ଏମିତି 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 କାଇଁ ବୁଲୁଛୁ? ସାନମା ବାହାରୁନୁ ନା, ଆମେ ଦି ଜଣ ଯାଇ କଣ କରିମୁ? ଓ, ଏଇସବୁ ଜିନିଷ ପତ୍ର ସଜାଡ଼ି ସାରିଛି ନା। ଦେଲ ତ 25 ଟଙ୍କା, ସେ କିଣିବ। ଆସିଲେନି ଚୁଟି ହେଲା ମୋ ଗୁଣ୍ଡୁକୁ 25 ଟଙ୍କା ଦେଲ, 25 ଟଙ୍କା। ମନ୍ଦା ତୋ ପାଇଁ ନାଲି ଟିକିଲି ଦେଖେ, ଏଇଠି ଯୋଉ ଡିଜାଇନଟା ଅଛି, ତୁ ଯଦି ନବୁ ତ ହେୟାର ଷ୍ଟାଇଲଟା ଠିକ ଏଇଭଳିଆ ହେଇଯିବ। କଣ କହୁଛୁ, ନବୁ?
ଦରକାର ନାହିଁ।
ଏଇଟା ମନ୍ଦା ତୁ ଗୋଟେ ଗିଫ୍ଟ ଦେ। ତୋ ପାଖରେ ଯୋଉ 25 ଟଙ୍କା ନାହିଁ, ସେଇଥିରେ ଏଇଟା ଗିଫ୍ଟ ଦେ। 50 ଟଙ୍କା ଅଛି ଆଉ ତୋ ବୋଉ 50 ଟଙ୍କା ଦେଇଦେଲା ନା କଣ କହୁଛୁ? ତୁ ନାଲି ଟିକିଲି କିଣୁ, ଏଇ ଯନ୍ତ୍ର ବାକ୍ସ କିଣୁ,
ଛୋଟିଆ ଛୋଟିଆ।
ମତେ ବିଶ୍ୱାସ କର, ତୁ ଯଦି ନାଲି ଟିକିଲି ପାଇବୁ ମୁଁ ତୋତେ
ଦରକାର ନାହିଁ।
ପିନ୍ଧିକି ଯିବୁ।
ଦରକାର ନାହିଁ।
ଏଇଟା ମା, ତମେ ଶେଷରେ କାହାକୁ ପାଇଲନି, ଗୁଣ୍ଡୁକୁ ଧରେଇ ଦେଇଛେ ଏଡେ ବଡ ଜାଗାଟେ। ମନ୍ଦା ତା ସାଇଜ ଦେଖେ, ଡଲାର ସାଇଜ ତୁ ଦେଇଦେ ଦେଇଦେ, ବେଶୀ ବଡ ବୋଉକୁ ଦେଇଦେ। ମାନେ ଏତେ ବାଟ ଧରି ଧରିକି ଆଇଲା ଦେଖ ସାନ, ମୁଁ ଏଇଠି ତାକୁ କାଟୁଛି। ମୋ ବୋଉ ଆଜି ସାନମା ସାଙ୍ଗ ଛାଡ଼ି ଦେଇକି ପଳେଇଛି ଆଗ ତ। ତୁ ତାକୁ ସାଙ୍ଗରେ ଆଣିବୁନି ହେଲା। କେହି ଆସିନାହାନ୍ତି ବା, ଆମେ ଆଗେ ଆଇଛନ୍ତି।
ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ସ୍ଥାନେ ସୋରେ ନମସ୍ତୁଭ୍ୟ ରୂପା ଶୋଭାଦାୟିନେ ଦେବୀ ସର୍ବମଙ୍ଗଳକାରିଣୀ।
ଶନି ଓଷା ଗୋଟେ ଆଡ଼େ ହଉଛି, କିନ୍ତୁ ଆମର ମକସଦ ନୁହେଁ ଶନି ଓଷା। ଏଇ ଆମ୍ବ ପଡିଛି, ଖଣ୍ଡେ ଆମ୍ବ। ଶନି ଓଷା ହଉଛି ଶନି ଓଷା ଜାଗାରେ, କିନ୍ତୁ ଆମେ ଆଇଛୁ ମଠ ବୁଲି। ଏଇଟା ହେଲା ଆମ ଗାଁ ମଠ। କୁକୁର ଜଗିଛି, ବାବା ଥିବେ ବୋଧେ। ଛୁଆବେଳେ କେତେ ଆସିକି ଆଡ଼େ ଆମ୍ବ ଚୋରି, କଣ କଣ ଚୋରି ନ କରୁଛନ୍ତି କହିଲୁ?
ଚୋରି କରିବୁ ନା କଣ? ଚୋରି କରୁଛୁ ଆମେ।
ଆଉ ସତ କଥା ନୁହେଁ କି, ଯୋଉଟା ଛୋଟବେଳେ ଆସିକି କେତେ ଚୋରି କରେ ନା ଚୋରି କଥା। ଆଉ ଛୋଟବେଳେ ଲୁଚିକି ଆସିକି ଆମ୍ବ ଚୋରେଇ ଖାଆନ୍ତି, ସତ କଥା। ଆଉ ରାଜା ଭାଇର ମୋର ଥରେ ଯୋଉ ଆସିଥିଲୁ, ଭଗବାନ କି ମାଡ ଗୋଳ ଲୋ ମା! ହେ ପଛପଟୁ ଆମ୍ବ ନେଇକି ଯାଇଥିଲୁ, ଯୋଉ ମାଡ ଗୋଳ ଲାଗିଲୁ, ଗୋଟେ ଆମ୍ବ ରହିଲାନି। ଆମ ଗାଁ ମଠ ଏଇଟା ଆଗରୁ ଥିଲା ମଠ, ଏଇଟା ଭାଙ୍ଗି ଯାଇଛି, ଏବେ ଭୂତ କୋଠି ଭଳିଆ ଦେଖାଯାଉଛି। ହଁ, ଭିତରକୁ ଗାଡି ଫାଡି ଯାଉନି କି? ଯାଉଥିବ ଯାଉଥିବ ଭିତରକୁ କି ଯାଇଥିବ ବୋଧେ ବାବାକୁ ଦର୍ଶନ କରିବା ପାଇଁ, ବାବାଙ୍କୁ ଦେଖା କରିବା ପାଇଁ। ଗାଡି ଗୋଟେ ହେଇପଟେ ରାସ୍ତାରେ ଆସୁଥିଲେ, ସେଟା ଏଇଠି ସାଉଣ୍ଡ ହଉଛି।
ଏ ନାଳରେ ଦେଖି ପାଣି ନାହିଁ। ଖୁଦୁରୁକୁଣୀ ଓଷା ଟାଇମରେ କେତେ ପାଣି ଥାଏ କହନି? ହଁ, ଖରା ଦିନ ବୋଲି ଶୁଖି ଯାଇଛି। ମୁଁ ତ ସତରେ ବେଳେ ବେଳେ ଭାବେ କି ସେ ବାବା ସେଠି ଏକୁଟିଆ କେମିତି ରହୁଛନ୍ତି, ତାଙ୍କୁ ଡର କେମିତି ଲାଗୁନି? ବିଶ୍ୱାସ କର, ମୁଁ ସେଇଟା ଭାବେ। ମୋତେ ତ ସତରେ ଭାରି ଡର ଲାଗିବ। ଏଇଲୋ, ବାବାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, କଥା ହଉଛନ୍ତି। ଆମେ ଯିବାନି ସିଆଡ଼େ ନା ଯିବା? ଟିକେ ହାତ ଦେଖି ଦେଖି ଆସିବା ବାବାକୁ। ତୁ ଟିକେ ଦେଖିବୁ ମୋର ବାହାଘର କେବେ ହବ। କହିବୁ, ବାବା ଦେଖନ୍ତୁ ଦେଖନ୍ତୁ, ମୋ ବାହାଘର କେବେ ହବ।
ମୁଁ ଚାଲିଯିବି ଲୋ ସଖୀ ପର ଘରକୁ।
ତୁ ତ ଶନି ଓଷା କରୁଛୁ, ତୁ ତ ବସିବା କଥା ସେଇଠି, ତୁ ଇଆଡ଼େ କାହିଁକି ଆଇଛୁ? ଜାମ୍ ହେଇଗଲାଣି ସତରେ ନା କଣ? ତାହେଲେ ଓଷା କରିକି ଲାଭ କଣ ହେଲା? ତୁ ସେଇ କଷ୍ଟ ମଷ୍ଟ ସେଇଠି ଛିଡା ହବା କଥା, ସେଇଠି ଛିଡା ହବା ଥିଲା। ଆମେ ମାନେ ପୁଷଦରେ ମୋର ଏଇଠି ବସିଛୁ, ତୁ ତୋର ଯା। ପୁରା ଯୋଉ ଆନାକୋଣ୍ଡା ମୁଭିଟା ଦେଖିଛୁ ନା, ପୁରା ସେ ଆନାକୋଣ୍ଡା ମୁଭି ଭଳିଆ ହିଁ ହେଇଛି। ମା, ମୁଁ ପଡିଯିବି ବୋଲି ଧୀରେ ଧୀରେ ଚାଲେ। ମା ପୁଷଦେ, ସତରେ କେମିତି ହେଇଛି ଲୋ, ପୁରା ଭୟଙ୍କର ଦେଖାଉଛି। ମୁଁ ତ ଭିତରକୁ ଆସିଲିଣି। ଭଗବାନ, ମାନେ ଏଇଟା ଏବେ ଶୁଖିଲା ଅଛି ବୋଲି ଯାଇ ହଉଛି, ଏପଟେ ପାଣି ଯାଏ। ମା, କେମିତି ଲାଗୁଛି ଭୂତ କୋଠି। ଗୋଟେ ସାପ ଫାପ ବାହାରିବ ଯଦି ମୁଁ ମଲି। କେମିତି ଭୟଙ୍କର ଦେଖାଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁଠି ବଇଛି। ଯଦି ଏଠି ପଡ଼ିମି, ସିଧା ଯାଇକି ଏଇ ପଥର ଉପରେ। ଖାଲି ଟିକେ ଦେଖନ୍ତୁ ଜାଗାଟା କେମିତି ହେଇଛି, ମୁଁ କେଉଁଠି ବଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୋ ପୁସ୍ତେଇ ବଇଛି, ସେ ମୋତେ ଅନେଇଛି। ନଈ କୂଳେ ମୋ ଘର, ମୋ ନାଁଟି ପାର। ଏଇଠି ଯଦି ମୁଁ ପଡ଼ିମି, ମୁଁ ଏକାଥରେ ଆମ୍ବ ଛେଚରା ଯେମିତି ହୁଏ ସେମିତି ପୁରା ଛେଚରା ହେଇଛି। ଆମେ ତ ଆଇଛନ୍ତି କୁଆଡ଼େ? ସେ ତ ଓଷା ହେଉଛି ତା ବାଟରେ, ଆମେ ଆସିକି ଖାଲି ଏଇଠି ଟହଲ ମାରୁଛୁ, ଟହଲ। କିନ୍ତୁ ବଢ଼ିଆ ଲାଗୁଛି ଏ ଜାଗାଟାରେ ବସିଲା ବେଳକୁ। ଟଣ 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 ଟଣ। ଓହୋ, ମାନେ ଯେଉଁମାନେ ଶନି ଓଷା କରୁଛନ୍ତି, ସତରେ ସେମାନଙ୍କୁ ମାନିବାକୁ ପଡ଼ିବ। କେତେ ଜୋରେ ଖରା ହେଉଛି, ଗରମ ହେଉଛି, ତଥାପି ସେମାନେ ଆସିକି ସେଇଠି ପୁରା ଖରାରେ ବସିକି ସେମାନେ ଓଷା କରୁଛନ୍ତି। ଆପଣମାନେ ତ ଦେଖିଲେ କେମିତି ସବୁ ଖରାରେ ବସିକି ଓଷା କରୁଛନ୍ତି। ତା ଭିତରେ ପୁଣି ମୋ ବୋଉ ବଇଛି। କେତେ ସ୍ତ୍ରୀ ଲୋକ, ମୁଁ ତ ଫାଷ୍ଟ ଦେଖି ଚିହ୍ନି ପାରିଲିନି ମୋ ବୋଉ କୋଉଟା, ତାପରେ ଜାଣିପାରିଲି ହେଇଠି ମୋ ବୋଉ ବଇଛି। ଆଉ ମୋ ବୋଉ ସେଇଠି ବଇଛି, ମୋ ବୋଉକୁ ଦେଖିବା ପାଇଁ ମୁଁ ଆଇଛି। ଆଉ ସେ ଶନି ଓଷା କରିବ। ଆଉ ମନ୍ଦା ଆମର ଶନି ଓଷା କରୁଛି, ପୁସ୍ତି ତାକୁ ଦେଖିବା ପାଇଁ ହେଇଛି। ତୁ ବଡ଼, ତୁ ଓଷା କରିବା କଥା, ତୋତେ ଖରାପ ଲାଗୁନି? ଟିକେ ଲାଜ ଲାଗୁନି? ଆଁ? କହୁଛି ମନେ ମନେ ଭାବୁଛ ଖାଲି ଗୋଡ଼ ଦିଟାକୁ ଟାଣିଦେବି, ଏଇଠି ଦୁଲଦା ଲାଗି ପଡ଼ିବୁ। ମତେ ପୁଣି କେତେ କଥା ସେ କହୁଛି। କଟାକ୍ଷ କେଶରୀ ଚାହାଣୀରେ ଅନେଇছিল ମା। ପୁଷେ ପୁଷେ ପୁଷେ, ତୁ ଶାଶୁଘର ଚାଲିଯିବୁ, ତୁ ଏମିତି ରାଗିଲେ କଣ ହବ? ଆ କଣ ହବ? ନା, ବାପା ମାର ଗୋଟେ ବୋଲି ଝିଅ ପୁଷଦେଇ, ଏକାଥରେ ଉପରକୁ ଟିକେଟ କାଟିଦେବି। ଜମା ନୁହଁ। ଭିଡ଼ିଓଟା ଅପଲୋଡ କରିସାରିଲା ପରେ ମୁଁ ଆମ ଘରେ ଥିମି, ସେଇଠି ମୋ ବାପା ମୋ ବୋଉ ସବୁ ଥିବେ, ତୁ କିଛି କରିପାରିବୁନି। ନା, ମୁଁ ଉପରକୁ ଚଢ଼ିଦେବି। ନା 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 ନା, ତତେ ମୋର ଆଣ, ତତେ ମୋର ଆଣ ପୁଷଦେଇ, ତତେ ମୋର ଆଣ। ଏ ପୁଷଦେଇ, ଏଇ ତତେ ମୋର ଆଣ ଦେଲି ଲୋ, ତୁ ମତେ ଟାଣିବୁନି, ନହେଲେ ମୁଁ ଗଳି ପଡ଼ିବି। ଚାଲ, ଏଥର ଖରାରେ ଛିଡ଼ାଇକି ଶନି ଓଷା ଦେଖିବା। କେତେ ଲୋକ ଏଇଠି ଅଛନ୍ତି, ମତେ ଲାଜ ଲାଗିବ, ମୁଁ ସେଇଥିପାଇଁ ଯାଉନି। ପାଣି ଢାଳି ସାରିଲୁଣି କିଲୋ?
ଗଳି ତ ବି ଜାଗା ନାହିଁ।
I ଏଇପଟେ। ମୋ ବୋଉଟା କୋଉଠି କିଲୋ? ହେଇଟା ମୋ ବୋଉ, ହେଇଟା ମୋ ବୋଉ ବଇଛି। ସରି। ମା, ମୋ ବୋଉଟା ପୁରା ଶୁଖିଗଲାଣି ଖରାରେ। ତୁ ତ ପୁରା ପାଣିରେ ଚୋଡ଼ା ପଡିଲା ଭଳିଆ ତୁ ପୁରା ଫୁଲିକି ଅଛୁ, ମୋ ବୋଉଟା ଶୁଖିଗଲାଣି।
तेरे होते।
ପାଣିଟା। ଆମ ଦି ଜଣଙ୍କର ଆଗ ପୂଜା ସରିଗଲା, ସେଥିପାଇଁ ଆମେ ଆଉ ଖରାକୁ ସହ୍ୟ ନ କରିପାରି, ସେ ଥଣ୍ଡା, ମୁଁ ଦହିବରା ଧରିକି ପଳେଇ ଆସିଲି ଘରକୁ।
ଯାକ ଘରେ ପହଞ୍ଚି ଖାଇଦିଏ। ମୋ ପାଦ ଆଉ ଚାଲୁନି, କି ଗରମ।
ଭୋକ ଲାଗିଲାଣି, ଆଉ କହିବାର କଥା କିଛି ନାହିଁ। ଏଇଥିରେ ଯୋଉ ଖରା, ଘରେ ଆସିଲା ବେଳକୁ କରେଣ୍ଟ ନାହିଁ। ମୁଁ ସେଇଥିପାଇଁ କୋଉ ଜାଗାରେ ଆସି ବସିଛି। ଏଠି ଆମ୍ବ ଗଛ ଅଛି, ଥଣ୍ଡା ପବନ ଟିକେ ଦଉଛି, ମୁଁ ସେଇଠି ଆସି ବସିକି ଖାଉଛି। ସକାଳୁ ପୁଣି କିଛି ହେଇନି। ଏତେ ଭୋକ ଯେ ଡ୍ରେସ୍ ବି ଚେଞ୍ଜ କରିନି, ସେମିତିରେ ଖିଆ ଚାଲିଛି। ବୋଉ ହେରିକା ସବୁ ଅଛନ୍ତି, କିନ୍ତୁ ଆମେ ପଳେଇଛୁ। ଏତେ ଆଉ ଖରା ମୁଁ ସହିପାରିଲି ନା। ଖାଇସାରିଲା ପରେ ପୁଣି ରୋଷେଇ କରାହବ। କାରଣ ବୋଉ କେତେବେଳେ ଆସିବ ମୁଁ ଜାଣିନି। ଭାତ, ଭଜା, ଡାଲି ଫାଲି, ତରକାରୀ ଫରକାରୀ ଯାହା ହବ, ମୁଁ ଆରମ୍ଭ କରୁଥିବି, ତାପରେ ବୋଉ ଆସିଲେ ତାକୁ ଶେଷ କରିବି। ଆଉ ତ ଚାଲନ୍ତୁ, ଖାଇ ପିଇକି କାମରେ ଲାଗିଯିବା।
କେତେ କଷ୍ଟ। ଆଇ, ମୁଁ ଆଳୁ ଫାଳୁ କାଟି ଦେଇଛି, କିନ୍ତୁ ଡାଲମାଟା ହଉନି। ଡାଲିଟା।
ଡାଲି କାହିଁକି ବୁଟ ଦେଇଥିଲି?
ବୁଟ ଦେଇଥିଲୁ, ମୁଁ ତ ହରଡ଼ ଡାଲି କରିଦେଲି ହେଲେ, କିନ୍ତୁ ପ୍ରେସର କୁକର ମୁଁ ଦେଇଛି, ସେଟା ଖାପ ଠିକ୍ ସେ ଖାଉନି। ତୁ ଆସେ ଦେଖିବୁ। ଆଉ ଗୋଟେ ଫଟୋ ଉଠେଇଦେବା, ଦେ ଦେ ଆଇଛିଟା। ଏଇଟା ଖାଇମି ବୋଲି ମୁଁ କେତେବେଳଠୁ ଅନେଇଥିଲି।
ଖାଇଦେ, ଖାଇଦେ, ପଟଟା ଖାଇଦଉ।
ସେ ଗୋଟେ ଚୋପା କାଇଁ ଚଢଉଛୁ?
ପଇସା ଭଲ ଲାଗେ, ଚୋପାରେ କ'ଣ ପାଟିରେ ଖାଇଲା ଲାଗୁଛି ଚୋପା।
କ'ଣ ପାଇଁ? ମତେ ତ କିଛି ଲାଗେନି, ମୁଁ ତ ସେମିତି ଗୋଟା ଖାଇଦିଏ, ମୁଁ ତ କାଟେନି।
ଦେ ଚିଟି ଆଣିଛୁ।
ସେତିକ ତୋର, ଏତିକ ମୋର। ମୁଁ କମ୍ ଖାଇମି, ତୁ ଅଧିକ ଖା। ତୁ ଓଷା କରୁଛୁ, ତୁ ଅଧିକ ଖା। ମୁଁ ଓଷା କରିନି, ମୁଁ ଏତିକି ଖାଇମି।
ଆଚ୍ଛା, କରିଦଉଛନ୍ତି।
ମତେ କୋଉ ଜାଗା ମିଳିଲାନି, ତୁ ଶେଷରେ ମତେ ବେଲାରେ ଦେଇଦେଲୁ ଖାଇବା ପାଇଁ ନା? ଆରେ ବୋଉ, ସେ ମନ୍ଦା ତ ଓଷା କରୁଛି, କାଇଁ ସେ ତ ଖାଉନି ଶାଗୁ। ମୁଁ ତାକୁ ଦେଖିକି କହୁଛି, ସେ ମତେ କହୁଛି ଯେତେବେଳେ ଦେଖୁଛି ଖାଲି ଖାଉଛୁ, ଖାଇ ଖାଇକି ତ ମୋଟା ହେଇପାରୁନି, ଆଉ କଣ କରିମି? ବେଲାରେ ଖାଇକି ବି ମୋଟା ହେଇପାରୁନି। ବର୍ଷା ଉଠେଇଲାଣି। ମୁଁ ରୋଷେଇ କରିମି ବୋଲି ମୋ ବୋଉ ମତେ କେମିତି ତେଲଉଛି, ଗେଲୁ ଧନ ପୁଚ ଟିକେ ସିମେଇ କରିଦେ। ହଉ କରିଦେବି, ତୁ ଏତେ ଏତେ କଥା କହିଲୁଣି ମାନେ କରିଦେବି, କିଛି କଥା ନାହିଁ।
ଏଇନୁ କର, ପୁଣି ଖାଇବି ସିମେଇ ନାହିଁ, ରାତିରେ ଖାଇବି।
ତୁ ପୁଣି ସିମେଇ।
ଦୀପଦା ପୂର୍ବରୁ ଖାଇଦେବି ଟିକେ।
ହେ ଭଗବାନ, ଆଲେ ରାତିରେ ବା ଖାଆନ୍ତିନି।
ନା, ଦୀପଦା ପୂର୍ବରୁ।
ତୁ ପୁଣି ଖାଇବୁ?
ଆଉ କରିବ।
ହ୍ୟାଲୋ, କି ଓଷା ତୁ କରିଛୁ? ଖାଲି ଖାଉଛୁ ଯେ ଖାଉଛୁ। ଖାଇଦେ, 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 ସେତିକ ବି ଖାଇଦେ। ଖା, ହଁ ଖା। ମୋ ବୋଉ ଓଷା କରିଛି ଖାଇ ଖାଇକା। ତ ଛାଡ଼ନ୍ତୁ ସେ କଥା। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା।